ଦୁନିଆର ସବୁଠୁ ଦାମୀ ମୁଦ୍ରା। ଏହାର ମୂଲ୍ୟରେ କିଣିହେବ କାର, ବଙ୍ଗଳା। ସୁନା ଓ ହୀରାରେ ପ୍ରସ୍ତୁତ ମୁଦ୍ରା। ଆଜିକାଲିର ମହଙ୍ଗା ଦୁନିଆରେ ବଞ୍ଚିବା ପାଇଁ ଟଙ୍କା ଦରକାର। ଆରାମ ଜୀବନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। କିନ୍ତୁ ଦୁନିଆରେ ଏମିତି ଗୋଟିଏ ମୁଦ୍ରା ଅଛି, ଯାହା ବଦଳରେ ଆପଣ ଏକା ସାଙ୍ଗରେ ଘର, ଗାଡ଼ି ଓ ବିଳାସପୂର୍ଣ୍ଣ ସମସ୍ତ ସାମଗ୍ରୀ କିଣିପାରିବ। ସାଧାରଣତଃ ଗୋଟିଏ ମୁଦ୍ରାର ମୂଲ୍ୟ କ'ଣ ହୋଇପାରେ? 100, 200, 1000 କିମ୍ବା ଏପରିକି 10,000 ହୋଇପାରେ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ମୁଦ୍ରା ପ୍ରକାଶ କରିଛି, ଯାହା ଦୁନିଆର ସବୁଠାରୁ ମହଙ୍ଗା ମୁଦ୍ରା ବୋଲି କୁହାଯାଉଛି। ଏହି ମୁଦ୍ରା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଏହାର ମୂଲ୍ୟ ଏତେ ଅଧିକ ଯେ କେବଳ ଗୋଟିଏ ମୁଦ୍ରାରେ ଏକ କାର ଏବଂ ବଙ୍ଗଳା କିଣାଯାଇପାରିବ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ମୁଦ୍ରାର ନାମ ରଖିଛି ଦ କ୍ରାଉନ୍ କଏନ୍। ଏହା 3.6 କିଲୋଗ୍ରାମ ସୁନାରେ ନିର୍ମିତ। ଏଥିରେ 6400 ହୀରା ଖଞ୍ଜାଯାଇଛି। ଏହା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶ୍ରାଦ୍ଧ ବାର୍ଷିକରେ ଲୋକାର୍ପିତ ହୋଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହା ପ୍ରସ୍ତୁତ କରାଯାଇଛି। ଏହି ମୁଦ୍ରାର ବ୍ୟାସ 9.6 ଇଞ୍ଚ ଏବଂ ଏହାର ମୂଲ୍ୟ 192 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ମୁଦ୍ରା ତିଆରି କରିବା ପଛରେ ଏକ ରୋଚକ କାହାଣୀ ରହିଛି। ଏହି ମୁଦ୍ରା କୌଣସି ଇଂରେଜଙ୍କ ଦ୍ୱାରା ନୁହେଁ, ବରଂ ଜଣେ ଭାରତୀୟଙ୍କ ଦ୍ୱାରା ତିଆରି କରାଯାଇଛି। ବାସ୍ତବରେ ଏକଦା ଭାରତକୁ ଶାସନ କରୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଜି ଏହାର ସିଇଓ ହେଉଛନ୍ତି ଭାରତୀୟ ସଞ୍ଜୀବ ମେହଟା। ତାଙ୍କ ତତ୍ତ୍ୱାବଧାନରେ କମ୍ପାନୀ ବ୍ରିଟେନର ରାଣୀ ଏଲିଜାବେଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ମୁଦ୍ରା ଜାରି କରାଯାଇଛି। ଏହାକୁ ତିଆରି କରିବାକୁ ପ୍ରାୟ 16 ମାସ ସମୟ ଲାଗିଥିଲା। ଭାରତ, ଜର୍ମାନୀ, ବ୍ରିଟେନ, ସିଙ୍ଗାପୁର ଏବଂ ଶ୍ରୀଲଙ୍କାର କାରିଗରମାନେ ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ରାଣୀ ଏଲିଜାବେଥଙ୍କ କୋଟେସନ ମୁଦ୍ରାର ଧାରାରେ ଲେଖାଯାଇଛି। ପ୍ରଥମେ କୋଟେସନ ହେଉଛି, ବୟସ ସହିତ ଅଭିଜ୍ଞତା ଆସେ ଏବଂ ଯଦି ସଠିକ୍ ଭାବରେ ବ୍ୟବହୃତ ହୁଏ, ଏହା ଏକ ସମ୍ପତ୍ତି ହୋଇପାରେ। ଦ୍ୱିତୀୟତଃ, ଆମେ ଆମର ପୁରୁଣା ମତାନ୍ତରକୁ ଛାଡ଼ି ଏକତ୍ର ଆଗକୁ ବଢ଼ିବାକୁ ପ୍ରସ୍ତୁତ ହୋଇପାରିବା। ଏହି ମୁଦ୍ରା ସ୍ମରଣୀୟ, କାରଣ ଆଜି ପର୍ଯ୍ୟନ୍ତ ଏପରି କୌଣସି ମୁଦ୍ରା ତିଆରି ହୋଇନାହିଁ। ଏହା ପୂର୍ବରୁ ଡବଲ ଇଗଲ ନାମକ ଏକ ମୁଦ୍ରା ଜାରି କରାଯାଇଥିଲା, ଯାହାର ମୂଲ୍ୟ 163 କୋଟି ଟଙ୍କା ଥିଲା। 1933ରେ ଅଗଷ୍ଟ ସେଣ୍ଟ ଗୌଡାନ୍ସଙ୍କ ଦ୍ୱାରା ଏହା ପରିକଳ୍ପନା କରାଯାଇଥିଲା। ସେତେବେଳେ ଏହି ମୁଦ୍ରା ବେଶ୍ ଚର୍ଚ୍ଚାକୁ ଆସିଥିଲା। Bureau report, rising Odisha.